ବ୍ଲକ ନୂଆଗଡ଼, ଗ୍ରାମ ପଞ୍ଚାୟତ ସୁନ୍ଦରଡାଙ୍ଗ, ସୁନ୍ଦରଡାଙ୍ଗର ସରପଞ୍ଚ।
ଭାଇ, କ'ଣ କହିବେ? ସରପଞ୍ଚଙ୍କର ତ କ୍ଷମତା ବୃଦ୍ଧି ହେଲା, କ'ଣ ଆଉ ଫେର ଆସିଲେ ଆପଣ ଯେ ରାଜରାସ୍ତାକୁ?
ଆଜି ଆମେ ରାଜରାସ୍ତାରେ ଆସିଛୁ ଦାବି ଦେବା ପାଇଁ। ଯେହେତୁ ଗତ ସରକାର ପଞ୍ଚାୟତକୁ 50 ଲକ୍ଷ ଦେଇଥିଲା, ବର୍ତ୍ତମାନ ବିଭିନ୍ନ ମନ୍ଦିର, ମସଜିଦ, ବିଭିନ୍ନ କାର୍ଯ୍ୟକ୍ରମ ଚାଲିଥିଲା। ଯେତେ ଯେତେ ସବୁ ଟଙ୍କା ଥିଲା ସବୁ ଫେରେଇକି ଆଣିଲେ। ଅଞ୍ଚଳବାସୀ ଆମକୁ ବହୁତ କିଛି ତାଗିଦ କଲେ, କାହିଁକି ତମେମାନେ ସରପଞ୍ଚ ଥାଇକିରି ଟଙ୍କା ଫେରାଇ ଦେଲ? ତ ଏ କଥା କେହି ବୁଝିପାରୁଛି। ତେଣୁ ଆଜି ବି ବୁଢ଼ାବୁଢ଼ୀ ଯେଉଁ ବଥା ଲୋକମାନଙ୍କୁ, ସରପଞ୍ଚମାନଙ୍କୁ ଯେତେବେଳେ ଲୋକମାନେ ଆସୁଛନ୍ତି, ଆମେ ସେମାନଙ୍କୁ ଉତ୍ତର ଦେଇପାରୁନୁ। ଯେହେତୁ ଜଣେ ମରିଗଲେ ହିଁ ଆଉ ଜଣେ ଭତ୍ତା ପାଇବ। ତ ଏଥିପାଇଁ ସରପଞ୍ଚମାନେ ଆଜି ଆନ୍ଦୋଳନ ଜାରି ରଖିବୁ। ଆଗାମୀ ଦିନମାନଙ୍କରେ ଯଦି ଏଇ କଥା ସରକାର ଯଦି ଦାବି ପୂରଣ ନ କରେ, ସବୁ ପଞ୍ଚାୟତରେ ତାଲା ପକାଇବୁ, ସବୁ ପଞ୍ଚାୟତରେ ରାଜରାସ୍ତା ବନ୍ଦ କରିବୁ। ତେଣୁ ଆପଣ ଆଜି ସୂଚାଇ ଦେଇଛୁ, ସବୁ ଓଡ଼ିଶାର ସବୁ ସରପଞ୍ଚ ମହାସଂଘ ବିଧାନସଭାକୁ ଆମେ ଘେରାବ କରିବୁ। ଯେହେତୁ ସରପଞ୍ଚମାନଙ୍କର କୌଣସି ଦାବି, କୌଣସି ଅର୍ଥ ମଞ୍ଜୁର ନ ହେଇ ସେମାନେ ନିଜ ନିଜ ମନ୍ତ୍ରୀ, MLA ମାନଙ୍କର ଦରମା ବଢ଼େଇକି ଲୋକମାନଙ୍କର ପଇଥାନରେ ବହୁତ ପଛରେ ଅଛନ୍ତି। ତେଣୁ ଆଗାମୀ ଦିନରେ ଏହିସବୁ ଘଟଣା ବିବୃତ କରିକିରି ଆମେ ଆଗକୁ ରାସ୍ତାରେ ଓହ୍ଲେଇବୁ।
ମୁଁ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରୁ ସବଡ଼ିଆ ବ୍ଲକରୁ ବିଲଙ୍ଗସ୍ କରେ। ସବଡ଼ିଆ ବ୍ଲକର ସରପଞ୍ଚ ସଂଘ ସଭାପତି। ବେଲେ ଆପଣ କ'ଣ କହୁଥିଲେ?
ଯେ ଭାଇ, କ'ଣ କହିବେ? ସୁନ୍ଦରଗଡ଼ରୁ ଭୁବନେଶ୍ୱର, କ'ଣ ରହିଛି ଆପଣଙ୍କର ଦାବି?
ଆମର ଦାବି ସେମିତି କିଛି ନାହିଁ ସାର୍। ଯାହା ଆପଣମାନେ ଜାଣୁଥିବେ, ଆମର କିଛି ଯେଉଁ ମୌଳିକ ଅଧିକାର ଅଛି, ସେ ଦାବି ଅଧିକାରକୁ ଆମେ ସରକାରକୁ ଜଣାଉଛୁ। ଯେମିତି ଫାଷ୍ଟ କଥା ହେଲା ଅନାସ୍ଥା ପ୍ରସ୍ତାବ। ଅନାସ୍ଥା ପ୍ରସ୍ତାବ କାହିଁକି କହିବୁ? ଆମେ ଯେତେବେଳେ ସରପଞ୍ଚ ହେଉଛୁ, ଡାଇରେକ୍ଟ ଲୋକମାନେ ଆମକୁ ଭୋଟ ଦେଇକରି ଆମକୁ ନିର୍ବାଚିତ କରୁଛୁ। କିନ୍ତୁ ଅନାସ୍ଥା ଯେତେବେଳେ ଆସୁଛି, କିଛି ୱାର୍ଡ଼ ମେମ୍ବର କିମ୍ବା ପଲିଟିକାଲି କୌଣସି କିଛି ହେଲା ହେଲେ ସେ ୱାର୍ଡ଼ ମେମ୍ବର ୱାର୍ଡ଼କୁ ଧରିକିରି ଆମକୁ ଅନାସ୍ଥା କରିଦେଉଛନ୍ତି, ପଦରୁ ମାନେ ପଦଚ୍ୟୁତ କରୁଛନ୍ତି, ଯେଉଁଟାକି ଠିକ୍ ନୁହଁ ସାର୍।
ଆଉ ଗୋଟେ ଜିନିଷ ହେଉଛି, ସରପଞ୍ଚକୁ ଯେତେବେଳେ ମାନେ ପଞ୍ଚାୟତର ମୁଖ୍ୟ କରାହେଇଥିଲା, ସରକାର ଏବେ କହିଥିଲେ ଯେ ନା, ସରପଞ୍ଚ ହିଁ ମୁଖ୍ୟ ରହିବେ, ସରପଞ୍ଚ ଯାହା କହିବେ ସେୟା ହିଁ ହେବ। କ'ଣ ସେଇଟା କିଛି ଖାଲି ଦେଖେ?
ନା ସାର୍, ସେଟା ବ୍ୟତିକ୍ରମ, ମାନେ ବ୍ୟତିକ୍ରମ ଦେଖାଯାଉଛି। ଆପଣ ଜାଣୁଥିବେ ବିଭିନ୍ନ ଗଣମାଧ୍ୟମ ଯେ ସରପଞ୍ଚକୁ ବିଭିନ୍ନ ପାୱାର ଦେଉଛନ୍ତି। କେମିତି ପାୱାର ଦେଉଛନ୍ତି ଦେଖନ୍ତୁ। ଗୋଟେ ଲୋକର ଭତ୍ତା କରିବା କଥା, ଭତ୍ତା ଆମେ କରିପାରୁନୁ, ଅନଲାଇନ୍ ସବୁ ହେଉଛି। ଫାଷ୍ଟ କୌଣସି କାମ ଧନ୍ଦା ହେଲା, ସବୁ ଅନଲାଇନ୍ରେ ସିଷ୍ଟମ୍ ହେଇଯାଉଛି। MGNREGA କଥା କୁହନ୍ତୁ କି SFC CFC ହେଉଛନ୍ତି। SFC CFC କୌଣସି ବଶତଃ କେଉଁ GP ଯଦି ବି କିଛି ଖର୍ଚ୍ଚ କରିପାରିଲେ ନା କି କୌଣସି ଇଏ ହେଇଗଲା ହେଲେ ସେଠି ପଇସା ସରକାର ଦେଉନାହାନ୍ତି।
ଆଉ ଗୋଟେ ଜିନିଷ ହେଉଛି, ପଞ୍ଚାୟତ ଇଲେକ୍ସନ ମଧ୍ୟ ଏଇ ବର୍ଷ ହେବ, ଡିକ୍ଲାର ଏ ବହୁତ ଶୀଘ୍ର ହେଇଯିବ। ଆପଣ ସରକାର ଉପରେ ଚାପ ପକାଇବେ କି?
ସରକାର ଉପରେ ତ ଆମର ଏଇଟା ଚାପ ସାର୍ ଯେ ଆମର ଅନାସ୍ଥା ପ୍ରସ୍ତାବ ହଟିଯାଉ, ଯେଉଁ ଲୋକମାନେ ଭତ୍ତା ଆପ୍ଲାଏ କରୁଛି ଡାଇରେକ୍ଟ ପାୱାରଟା ଦିଆଯାଉ, ତାପରେ ଆମକୁ ସ୍ୱତନ୍ତ୍ର ଅନୁଦାନ ଦିଆଯାଉ। ଯେମିତିକି MLA ମାନଙ୍କୁ 5 କୋଟି ଦିଆଗଲା। ଆମେ କମ୍ ସେ କମ୍ କିଛି ବି ଲୋକଙ୍କର ଭଲ କାମ କରିବା ପାଇଁ କୌଣସି ଜାଗା ରୁରାଲ୍ ଏରିଆରେ ଜାଣିଥିବେ, କିଛି ବି ଆମେ ହେଲ୍ପଫୁଲ୍ ମାନେ ହେଲ୍ପ କରିବା ପାଇଁ କିଛି ପାଣ୍ଠି ନିଜସ୍ୱ ରହିଥାଉ। ନିହାତି ମୁଁ କହିବି 5 ଲକ୍ଷ ଟଙ୍କା ସରପଞ୍ଚମାନଙ୍କୁ ଦିଆଯାଉ, ନିଜସ୍ୱ ଯେମିତି ଅନୁଦାନ ରହିବ ଯେ ଯେକୌଣସି ବି ଗାଁରେ ଅସୁବିଧା ହେଲା, ଛୋଟେ ଛୋଟେ ଯାହା ବି ଅସୁବିଧା ହେଲା, ସେଗୁଡ଼ିକ ଯେମିତି ସେ ମାନେ ପୂର୍ଣ୍ଣ କରିପାରିବ। ଆଉ ସେଠି ପୂର୍ଣ୍ଣ ହେଲେ ଲୋକମାନଙ୍କ ଠାରୁ କୌଣସି କମ୍ପ୍ଲେନ୍ ବି ଆସିବ ନାହିଁ, ମୋର ଯାହା ଅନୁମାନ ସାର୍।